ଏସ୍ବିଆଇକୁ ସୁପ୍ରିମକୋର୍ଟଙ୍କ ତାଗିଦ। ଇଲେକ୍ଟୋରାଲ ବଣ୍ଡ ନମ୍ବରକୁ ନେଇ ଖୁଲାସା କରିନଥିବାରୁ ସର୍ବୋଚ୍ଚ ଅଦାଲତଙ୍କ ଅସନ୍ତୋଷ। ସମସ୍ତ ତଥ୍ୟ ଇସିଆଇଙ୍କୁ ଦେବା ପାଇଁ ଆଦେଶ। ଆସନ୍ତା ସୋମବାର ସୁଦ୍ଧା ଜବାବ ଦାଖଲ କରିବା ପାଇଁ ନିର୍ଦ୍ଦେଶ। ଦାୟିତ୍ୱ ଗ୍ରହଣ କଲେ ଦୁଇ ନୂଆ ନିର୍ବାଚନ କମିଶନର। କିଛି ସମୟ ପରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଲୋକସଭା ନିର୍ବାଚନ ତାରିଖ ଏବଂ ପର୍ଯ୍ୟାୟକୁ ନେଇ ହେବ ଶେଷ ସମୀକ୍ଷା। ଖୁବ୍ ଶୀଘ୍ର ହୋଇପାରେ ଲୋକସଭା ନିର୍ବାଚନ ତାରିଖ ଘୋଷଣା। ମେଣ୍ଟକୁ ନେଇ ସସ୍ପେନ୍ସ ଭିତରେ ନିର୍ବାଚନୀ ଫୋକସ୍। ଆସନ୍ତାକାଲି ବିଜେପିର ନିର୍ବାଚନ କମିଟି ବୈଠକ। ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ସମସ୍ତ ବିଧାନସଭା ଏବଂ ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ସମ୍ପର୍କରେ ହୋଇପାରେ ଆଲୋଚନା। 9 ଗ୍ୟାରେଣ୍ଟି 90 ସଂକଳ୍ପ ନେଇ ଲୋକଙ୍କ ପାଖକୁ ଯିବ କଂଗ୍ରେସ। ବେକାରୀ ଭତ୍ତା, ମହିଳାଙ୍କ ପାଇଁ ଗୃହଲକ୍ଷ୍ମୀ ଯୋଜନା ସମେତ ଫୋକସ୍ରେ କୃଷକ ଏବଂ ଗରିବ। ଆଜି ରାଜ୍ୟ କଂଗ୍ରେସ ଘୋଷଣା କରିପାରେ ଇସ୍ତାହାର। ଏବଂ ନ୍ୟୁଜ୍ 18ର ଓପିନିଅନ୍ ପୋଲ୍ରେ କେନ୍ଦ୍ରରେ ପୁଣି ଥରେ ମୋଦି ସରକାର। ଆଜି ନିର୍ବାଚନ ହେଲେ ଏନ୍ଡିଏକୁ 411 ଆସନ ମିଳିବା ସମ୍ଭାବନା। ନମ୍ବର ଗେମ୍ରେ ବହୁ ପଛରେ ଇଣ୍ଡି ମେଣ୍ଟ। ଓଡ଼ିଶାରେ ବିଜେପି ପାଇପାରେ 13 ଏବଂ ବିଜେଡିକୁ 8ଟି ଲୋକସଭା ଆସନ ମିଳିବା ଆକଳନ।